ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ 3 ଦିନିଆ ଆମେରିକା ଗସ୍ତ ଆଜି ଶେଷ ଦିନ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ NRI ସମ୍ପ୍ରଦାୟକୁ ସମ୍ବୋଧିତ କରିଛନ୍ତି। ଏହି ସମାରୋହରେ ଆମେରିକାର କଣ୍ଠଶିଳ୍ପୀ ବା ଗାୟକ ମେରି ମିଲବେନ୍ ଭାରତର ଜାତୀୟ ସଙ୍ଗୀତ ଗାନ କରିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପାଦ ଛୁଇଁ ସେ ପ୍ରଣାମ କରିଥିଲେ। ଏହାକୁ ଦେଖି ସମସ୍ତେ ଭାବବିହ୍ୱଳ ହୋଇପଡ଼ିଥିଲେ। ଜଣେ ଆମେରିକୀୟ ହୋଇ ଭାରତ ପ୍ରତି, ଜାତୀୟ ସଙ୍ଗୀତ ପ୍ରତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପ୍ରତି ସମ୍ମାନ ପ୍ରତ୍ୟେକ ଭାରତୀୟ ନିଜ ନିଜର ମତ ଜାହିର କରୁଛନ୍ତି। ମିଲବେନଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ। ମେରି ମିଲବେନ୍ ପ୍ରଧାନମନ୍ତ୍ରୀଙ୍କ ସମାରୋହରେ ଅଂଶଗ୍ରହଣ କରି ଖୁସି ବ୍ୟକ୍ତ କରିଛନ୍ତି ବୋଲି ସେ କହିଥିଲେ ଏବଂ ଏଠାରେ ଉପସ୍ଥିତ ଥିବାରୁ ସେ ଅତ୍ୟନ୍ତ ଗୌରବମୟ ବୋଲି ନିଜକୁ ଧନ୍ୟ ମନେ କରିଥିଲେ। ଯେତେବେଳେ ମିଲବେନ୍ ଜାତୀୟ ସଙ୍ଗୀତ ଗାନ କରିଥିଲେ, ତାପରେ ପ୍ରଣାମ କରିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପାଦ ମଧ୍ୟ ଛୁଇଁଥିଲେ। ସେଠାରେ ସମସ୍ତେ କରତାଳି ଦେଇ ତାଙ୍କୁ ପ୍ରଶଂସା କରିଥିଲେ। ଆମେରିକାରେ ଏହି ଗାୟକ ଜାତୀୟ ସଙ୍ଗୀତ ଶେଷ କରିବା ମାତ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ହାତ ହଲାଇବାରୁ ଆଗକୁ ଯାଇଥିଲେ। ଆନ୍ତର୍ଜାତୀୟ ପୁରସ୍କାର ବିଜେତା ଏହି ଗାୟକ ମେରି ମୋଦୀକୁ ପ୍ରଶଂସା କରି କହିଛନ୍ତି, ମୋଦୀ ଅତ୍ୟନ୍ତ ଚମତ୍କାର ଏବଂ ଦୟାଳୁ ବ୍ୟକ୍ତି। ପୂର୍ବ ଜୁନ୍ 21 ତାରିଖ ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ମିଲବେନ୍ ମୋଦୀଙ୍କ ସହ ମିଳିତ ଜାତିସଂଘର ମୁଖ୍ୟାଳୟରେ ଉପସ୍ଥିତ ରହିଥିଲେ ଆଉ ଯୋଗ କାର୍ଯ୍ୟକ୍ରମରେ ଅଂଶଗ୍ରହଣ ମଧ୍ୟ କରିଥିଲେ। Bureau report, Times Odia.